ଏନ୍ଏସି ଦାବିରେ ତେଜିଲା ମୋହନା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ 35 କୋଟି ନୂଆ ଏନ୍ଏସି ଘୋଷଣା ପରେ ବିସ୍ମିତ ହୋଇଯାଇଛି ଗଜପତି ଜିଲ୍ଲାର ସଦର ପଞ୍ଚାୟତ। ଜିଲ୍ଲାର ସର୍ବବୃହତ୍ତମ ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକର ସଦର ପଞ୍ଚାୟତ ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ ଆଜି ମୋହନାର ବିଭିନ୍ନ ସଂଗଠନ ପକ୍ଷରୁ ହାଇସ୍କୁଲ ଛକଠାରୁ ଏକ ବିଶାଳ ସମାବେଶ ସହ ପଦଯାତ୍ରାରେ ନାରାବାଜି କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ମୋହନା ପଞ୍ଚାୟତକୁ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ଦେଇନଥିବାରୁ ସେମାନେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ନିର୍ବାଚନ ଆଚରଣ ବିଧି ଘୋଷଣା ପୂର୍ବରୁ ମୋହନାକୁ ଏନ୍ଏସି କରିବାକୁ ଦାବି କରିଥିଲେ। ମୋହନା ଉନ୍ନୟନ ପରିଷଦ ସହ ଛାମୁଆ ସଂଗଠନର କର୍ମକର୍ତ୍ତା ସମୂହ ମୋହନାରେ ସ୍ଥିତାବସ୍ଥାରେ ପ୍ରଶାସନିକ ଦୁରବସ୍ଥାକୁ ନେଇ ନିଜ ନିଜ ଆଭିମୁଖ୍ୟ ରଖିଥିଲେ। ବିକ୍ଷୋଭକାରୀମାନେ ମୋହନା ବ୍ଲକ ବିଡିଓଙ୍କ ଅନୁପସ୍ଥିତିରେ ସେକ୍ସନ ଅଫିସର ବେଣୁଧର ଚଣ୍ଡଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହାସହ ନିର୍ବାଚନ ପୂର୍ବରୁ ମୋହନାକୁ ଏନ୍ଏସି ମାନ୍ୟତା ନ ମିଳିଲେ ସେମାନଙ୍କ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ମୋହନାକୁ ଏନ୍ଏସିର ମାନ୍ୟତା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଆସୁଛି। କିନ୍ତୁ ରାଜ୍ୟ ସରକାର ମୋହନାବାସୀଙ୍କୁ ପ୍ରତାରଣା ଓ ବୈମାତୃକ ମନୋଭାବ ପୋଷଣ କରି ଆସୁଥିବା ପରିଷଦର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ବିଡ଼ମ୍ବନାର ବିଷୟ, କ୍ରମରେ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ମୋହନାକୁ ଏନ୍ଏସି ଘୋଷଣା କରାଯାଇ ନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ସରକାର ମୋହନାକୁ ଏନ୍ଏସିର ମାନ୍ୟତା ପ୍ରଦାନ ନ କଲେ ଆନ୍ଦୋଳନ ସହ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୋହନାର ସଂଗଠନ ଓ ପଞ୍ଚାୟତବାସୀ। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋହନା ଏକ ପଞ୍ଚାୟତ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ ତାକୁ ଏନ୍ଏସି କରିବା କଥା। ଆଗରୁ ଏନ୍ଏସି ପାଇଁ ସମସ୍ତ କାଗଜପତ୍ର ଦିଆଯାଇଛି। ସରକାର ଓଡ଼ିଶାରେ 34ଟାରୁ 35ଟା ଏନ୍ଏସିକୁ ଡିକ୍ଲେୟାର କଲେ, କିନ୍ତୁ ମୋହନାକୁ ବାଦ ଦେଲେ। ଏଣୁ ଆଜିର ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯାଇଛି ମୋହନାକୁ ଏନ୍ଏସି କରାଯିବା ପାଇଁ।
ମୋହନା ନିର୍ବାଚନ
ଆମ ନବୀନ ସରକାର ସମସ୍ତଙ୍କୁ ନେଇକି ଚଳିଛନ୍ତି, କେବଳ ବିଜେଡ଼ି ନୁହଁ। ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତଙ୍କୁ ନେଇକି ଚଳିବା ଦଳ। ଏବଂ ଆମ ଅଞ୍ଚଳରେ, ଆମ ବ୍ଲକରେ ବର୍ତ୍ତମାନ ବିଜେଡ଼ିର ଚେୟାରମ୍ୟାନ୍ ଅଛନ୍ତି, ବିଜେଡ଼ିର ବିଭିନ୍ନ କାର୍ଯ୍ୟକର୍ତ୍ତା ଅଛନ୍ତି। ଏଣୁ ସେୟା ନୁହଁ।